କେବେ କ'ଣ ଆପଣ ଭାବିଛନ୍ତି, ଦୁନିଆରେ କ'ଣ ଏମିତି ଜାଗା ଅଛି ଯେଉଁଟାରେ କି ଦୁନିଆ ଶେଷ ହେଇଯାଇଛି, ଅର୍ଥାତ୍ ଏହାପରେ ଦୁନିଆର ସୀମା ଶେଷ ହେଇଯାଇଛି, ଠିକ୍ ସେମିତି ଯେମିତିକି କୌଣସି ଦେଶର ସୀମା ଶେଷ ହେଇଯାଏ? ଏହି ପୃଥିବୀ ବହୁତ ବଡ଼ ଅଟେ। ଏଠାରେ ଅନେକ ଦେଶ, ପର୍ବତ, ନଦୀ ଓ ମହାସାଗର ଇତ୍ୟାଦି ଇତ୍ୟାଦି ଅଛି। ଆପଣ ମଧ୍ୟ ଯେବେ ବାହାରେ ବୁଲିବାକୁ ଯାଆନ୍ତି, ତେବେ ଏହିସବୁ ନିଶ୍ଚୟ ଭାବେ ଦେଖିଥିବେ। କିନ୍ତୁ ଏହି ପ୍ରଶ୍ନ ଆପଣଙ୍କ ମନରେ କେବେ ଆସିଛି କି ଏହି ଦୁନିଆର ସମାପ୍ତ କେଉଁଠି ହେଇଥିବ? କୌଣସି ତ ଏମିତି ଜାଗା ଥିବ ଯେଉଁଠାରେ କି ଦୁନିଆର ଶେଷ ସୀମା ଥିବ। ଯେମିତିକି କୌଣସି ଦେଶର ସୀମା ଶେଷ ହେଇଯାଏ, ଆଉ ଏକ ନୂଆ ଦେଶର ସୀମା ଆରମ୍ଭ ହେଇଯାଏ। ତେବେ ଆସନ୍ତୁ ଆଜି ଜାଣିବା ଦୁନିଆର ଶେଷ ଜାଗା ବୋଲି କେଉଁ ଜାଗାକୁ କୁହାଯାଏ। E69 highway. E69 ହାଇୱେକୁ ଦୁନିଆର ସବୁଠୁ ଶେଷ ସଡ଼କ ଭାବେ ମାନାଯାଇଥାଏ। ଏହା ୟୁରୋପୀୟ ଦେଶ ନରୱେଠାରେ ଅବସ୍ଥିତ। କୁହାଯାଇଥାଏ ଯେ E69 highway ଉତ୍ତର ଧ୍ରୁବ ନିକଟରେ ଅବସ୍ଥିତ। ଏହି ଜାଗାରୁ ହିଁ ପୃଥିବୀର ଦୂରତାକୁ ମପାଯାଇଥାଏ। ଏହି ସଡ଼କର ସମାପ୍ତ ପରେ କୌଣସି ରାସ୍ତା ଆଗକୁ ନଜର ଆସିନଥାଏ। ଆପଣଙ୍କୁ ସବୁଆଡ଼େ କେବଳ ବରଫ ଓ ସମୁଦ୍ର ହିଁ ନଜର ଆସିଥାଏ। ଦୁନିଆ ବୁଲିବାକୁ ଇଚ୍ଛୁକ ଲୋକମାନେ ଦୁନିଆର ଏହି ଶେଷ ସଡ଼କ ଦେଖିବାକୁ ବହୁତ ଦୂର ଦୂର ଜାଗାରୁ ଲୋକମାନେ ଏଠାକୁ ଆସିଥାନ୍ତି। E69 ହାଇୱେର ଲମ୍ବତା କେବଳ 14 କିଲୋମିଟର ଅଟେ, କିନ୍ତୁ ଏଠାରେ ଏମିତି ଅନେକ ରାସ୍ତା ଅଛି ଯେଉଁଠିକି ଗାଡ଼ିରେ ଯିବା ବା ଚାଲି ଚାଲି ଯିବାକୁ ମଧ୍ୟ ମନା କରାଯାଇଥାଏ। ଏହାର କାରଣ ହେଲା, ଏଠାରେ ଏମିତି ବଡ଼ ବଡ଼ ବରଫର ଚଟାଣ ଅଛି ଯେଉଁଥିରେ ଲୋକ ହଜିଯିବାର ଡର ଥାଏ। ଏଥିପାଇଁ ଏଠାରେ ଲୋକମାନେ ଏକା ନ ଯାଇ ଗ୍ରୁପରେ ବୁଲିବାକୁ ଯାଆନ୍ତି। କିନ୍ତୁ ଏଠିକି ଯିବା ପାଇଁ ମଧ୍ୟ ଲୋକଙ୍କୁ ସରକାରଙ୍କଠୁ ଅନୁମତି ନେବାକୁ ପଡ଼ିଥାଏ। ଗ୍ରୀଷ୍ମ କାଳରେ ମଧ୍ୟ ଏଠାରେ ତାପମାତ୍ରା 0 ଡିଗ୍ରୀ ରହେ। ଉତ୍ତର ଧ୍ରୁବର ବହୁତ ନିକଟରେ ହେବା ଯୋଗୁଁ ଏଠାରେ ବହୁତ ମାତ୍ରାରେ ଶୀତ ଅନୁଭୂତ ହୋଇଥାଏ। ଗରମ ଦିନଗୁଡ଼ିକରେ ଏଠାକାର ତାପମାତ୍ରା 0 ଡିଗ୍ରୀ ଆଖପାଖରେ ଥାଏ, କିନ୍ତୁ ଶୀତ ଦିନ ଗୁଡ଼ିକରେ ଏଠିକାର ତାପମାତ୍ରା -45 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସି ଯାଇଥାଏ। ଥରେ ଯଦି ଆପଣ ଏହି ଜାଗାରେ ପହଞ୍ଚି ଯାଆନ୍ତି, ତେବେ ଆପଣଙ୍କୁ ଏଠାରେ ଏକ ଅଲଗା ଦୁନିଆର ଅନୁଭୂତି ହେବ। 6 ମାସ ଦିନ ଓ 6 ମାସ ରାତି। ଏହି ଜାଗା ଉତ୍ତର ଧ୍ରୁବର ବହୁତ ନିକଟରେ ଥିବା ଯୋଗୁଁ ଏଠାରେ ସାମାନ୍ୟ ଜାଗାମାନଙ୍କ ପରି ସବୁଦିନେ ରାତି ଓ ସବୁଦିନେ ସକାଳ ହେଇନଥାଏ। ଶୀତଦିନ ଗୁଡ଼ିକରେ ଏଠାରେ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ବିଲକୁଲ ବି ଦେଖାଯାଇନଥାଏ ଓ କେବଳ ରାତି ହିଁ ନଜର ଆସିଥାଏ। ଆଉ ଗରମ ଦିନ ଗୁଡ଼ିକରେ ଏଠାରେ 6 ମାସ ପର୍ଯ୍ୟନ୍ତ କେବଳ ଦିନ ହେଇ ରୁହେ, ଆଉ ରାତି ହୁଏ ନାହିଁ। 1930 ମସିହା ପରେ ଏହି ଜାଗାରେ ଲୋକମାନେ ଆସି ବସବାସ କରିବାକୁ ଆରମ୍ଭ କରିଥିଲେ ଓ ଏହି ଜାଗାର ବିକାଶ ହୋଇଥିଲା। ଆଜି ଏହି ଜାଗାକୁ ଅନେକ ଦୂର ଦୂର ଦେଶରୁ ପର୍ଯ୍ୟଟକ ଏହି ଜାଗାକୁ ଦେଖିବାକୁ ଆସିଥାନ୍ତି। ଆଜି ଏହି ଜାଗା ଅନେକ ପ୍ରସିଦ୍ଧ ପର୍ଯ୍ୟଟକ ଜାଗାମାନଙ୍କ ମଧ୍ୟରେ ଏହା ମଧ୍ୟ ପ୍ରସିଦ୍ଧ ଅଟେ।
ମୁଁ ଆଶା କରୁଛି ନିଶ୍ଚୟ ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିପାରିଥିବେ। ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।